I love you କହିଦେଲେ ଲଭ୍ ହୁଏନି, ରେସ୍ପେକ୍ଟ ଦେଲେ ଲଭ୍ ହୁଏ। ତେଣୁ ରେସ୍ପେକ୍ଟଟା, ପରସ୍ପରକୁ ସମ୍ମାନଟା ହେଉଛି ସବୁଠୁ ବଡ଼। ଆପଣ ଅଟୋରେ ଯାଆନ୍ତୁ କି ବଡ଼ ବଡ଼ ଗାଡ଼ିରେ ଚଢ଼ନ୍ତୁ, କିନ୍ତୁ ଯଦି ପରସ୍ପର ପ୍ରତି ସମ୍ମାନ ନଥିବ, ସେ ଭଲ ପାଇବାର କିଛି ଲାଭ ନାହିଁ।
ଯେମିତି ମୁଁ ଭାରିଜାକୁ ସ୍ନେହ କରିକି, ପ୍ରେମ କରିକି ଅଟୋରେ ବୁଲଉଛି, ସେମିତି ନିଶ୍ଚିତ ଭାବରେ ଆପଣ ଅଟୋରେ ନ ବୁଲାନ୍ତୁ, ସାଇକେଲରେ ବୁଲାନ୍ତୁ, ମୋଟର ସାଇକେଲରେ ବୁଲାନ୍ତୁ, କାରରେ ବୁଲାନ୍ତୁ, କିନ୍ତୁ ବୁଲାନ୍ତୁ ଭାରିଜାକୁ।
ଆଉ ଭୁବନେଶ୍ୱରରେ 40,000, ଓଡ଼ିଶା ସାରା 6 ଲକ୍ଷ ଅଟୋ ଚାଳକ। ଆଜି ସରକାରଙ୍କୁ ବଞ୍ଚାଇ ଦେଇଛି, ଆଜି ଆମ ଓଡ଼ିଶାର ସରକାରଙ୍କୁ ବଞ୍ଚାଇ ଦେଇଛି। ଯେତିକି ଦାଦନ ଯାଆନ୍ତେ, ଆଉ 3 ଡବଲ ଦାଦନ ପଳେଇଥାନ୍ତେ।
ଆଜ୍ଞା, ଫିଲ୍ମରେ ମୋତେ ଭଗିଆ ବହୁତ ବୁଲେଇଛନ୍ତି ଅଟୋରେ। ତେଣୁ ଆଜି ରିଲ୍ ଲାଇଫ୍ରେ ବହୁତ ବୁଲିଲି। ରିଏଲ୍ ଲାଇଫ୍ରେ ଆଜି ଯେଉଁ ଅଟୋ ଚାଳକ କ୍ୟାରେକ୍ଟରଟା କରିଛନ୍ତି ହରି ଭାଇ, ଯେଉଁ ହିରୋ ହେଇ ସାଜିଛନ୍ତି, ମାନେ ଆମ ଫିଲ୍ମଟା ହେଉଛି କଣ୍ଟେଣ୍ଟ ହିରୋ, ବଟ୍ ହରି ଭାଇ ଯେଉଁ ଚରିତ୍ର କରିଛନ୍ତି, ଅଟୋ ଡ୍ରାଇଭର ଚରିତ୍ର, ଆଜି ଆମେ ସ୍ପେଶାଲି ଅଟୋ ସଂଘ, ଅଟୋ ଗ୍ରୁପରେ ଯେଉଁମାନେ ଅଟୋ ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କ ସାଙ୍ଗରେ, ଯେଉଁ ଅଟୋ ଚାଳକ ଭାଇମାନଙ୍କ ସାଙ୍ଗରେ ଆମେ ଆସିଛୁ ଏଇଠି ପ୍ରମୋସନ୍ କରିବା ପାଇଁ। ଗୋଟେ ନିଆରା ଅନ୍ଦାଜରେ ହରିବଲ ପ୍ରଡକ୍ସନରେ ହେଉଛି ବିଭିନ୍ନ ପ୍ରକାର ପ୍ରମୋସନ୍ସ। ଆଜି ଫାଇନାଲି ଆମର ଯେତିକି ବି ଅଟୋ ଡ୍ରାଇଭର୍ସ ମାନେ ଅଛନ୍ତି, 500 1000 ଅଟୋ ଏଇଠି ଆମେ ଥୁଆ ହେଇଛି ଏବଂ ଗୋଟେ ଅଟୋକୁ ସୁନ୍ଦର ଭାବରେ ସଜେଇଛନ୍ତି। ସମସ୍ତଙ୍କର ଏତେ ବ୍ଲେସିଂସ୍ ଆଉ ଭଲ ପାଇବା ମିଳୁଛି ଭଗିଆ ଭାରିଜାକୁ, ବହୁତ ଖୁସି ଲାଗୁଛି। କାହିଁକି ନା ଯେଉଁ ରିଏଲ୍ ଲାଇଫ୍ରେ ଆମେ ପ୍ରତିଟା ମଣିଷ ଭିତରେ ଗୋଟେ ଗୋଟେ ହିରୋ ଅଛନ୍ତି, ଗୋଟେ ଗୋଟେ ହିରୋଇନ୍ ଅଛନ୍ତି। ତେଣୁ ପ୍ରତିଟି ଚରିତ୍ରକୁ ଆମେ ଦେଖିବାକୁ ଗଲେ ସମସ୍ତେ ଜଣେ ଜଣେ ନିଜ ନିଜ ଲାଇଫ୍ରେ ହିରୋ ଆଉ ହିରୋଇନ୍। ତେଣୁ ଆମେ ସେଇ ହିରୋମାନଙ୍କ ପାଖରେ ଆଜି ଆସି ପହଞ୍ଚି ଯାଇଛୁ ଆଉ ତାଙ୍କ ସପୋର୍ଟ ଆମକୁ ବହୁତ ମିଳୁଛି। ଓଡ଼ିଆ ଅସ୍ମିତାକୁ, ଓଡ଼ିଆ ଭାଷାକୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆମେ ଭଲ ପାଇବା। ଆମେ ସେଥିପାଇଁ ବିଭିନ୍ନ ପ୍ରକାର ନିଆରା ଅନ୍ଦାଜରେ ଆମେ କରୁଛେ ପ୍ରମୋସନ୍ସ ଏବଂ ପବ୍ଲିକ ପାଖରେ କେମିତି ପହଞ୍ଚିବା, ପବ୍ଲିକକୁ କେମିତି ଆୱେର୍ କରିବା ମୌଳିକ ସିନେମା ପ୍ରତି। ସମସ୍ତେ ଦେଖନ୍ତୁ, ଓଡ଼ିଆ ଭାଷାକୁ ବଞ୍ଚାନ୍ତୁ, ଓଡ଼ିଆ ଅସ୍ମିତାକୁ ଆମେ ଭଲ ପାଇବା। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଜି ବହୁତ ଗ୍ରୋ କରୁଛି। ମୌଳିକ ସିନେମା ଆଜିକା ଡେଟ୍ରେ ପ୍ରତିଟି ମୁଭି ହେଉଛି ମୌଳିକ ସିନେମା। ତେଣୁ ସମସ୍ତେ ଓଡ଼ିଆ ସିନେମାକୁ ଦେଖିବା। ଭଗିଆ ଭାରିଜା ଗୋଟେ ମୌଳିକ ସିନେମା ଏବଂ ଗୋଟେ ସ୍ୱାମୀ ସ୍ତ୍ରୀର ଅନୋଖା ଯେଉଁ ସୁନ୍ଦର ଯେଉଁ ଭଲ ପାଇବା ଏଇ ଫିଲ୍ମରେ ଅଛି। ପରସ୍ପରକୁ ଗୋଟେ ସ୍ୱାମୀ ତା ସ୍ତ୍ରୀକୁ କେତେ ସପୋର୍ଟ କରେ ଏବଂ ଗୋଟେ ସ୍ତ୍ରୀର ସ୍ୱପ୍ନକୁ ସପୋର୍ଟ କରିବା ପାଇଁ ସ୍ୱାମୀ କେଉଁ ଲେଭେଲ୍ ପର୍ଯ୍ୟନ୍ତ ଯାଇପାରେ। ଏବଂ ଭାରିଜା ରିଲ୍ସ କରିବାକୁ ଭାରି ପସନ୍ଦ କରେ। ତେଣୁ ରିଲ୍ସ ମାଧ୍ୟମରେ ଆଜିକା ଡେଟ୍ରେ ଯେମିତି ଡିଜିଟାଲ ମିଡ଼ିଆ ବହୁତ ଷ୍ଟ୍ରଙ୍ଗ ହେଲାଣି, ରିଲ୍ସ ମାଧ୍ୟମରେ ଭାରିଜା କେତେ ବାଟ ଆଗକୁ ଯାଉଛି ଏବଂ ତା ସହିତ କ'ଣ କ'ଣ ଘଟଣା ଘଟୁଛି, ସେଇଟା ଭଗିଆ ଭାରିଜା ଫିଲ୍ମ 9 ଅଗଷ୍ଟରେ ରିଲିଜ୍ ହେଉଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିବେ। ମୋ ପାଇଁ ବହୁତ କଷ୍ଟ ହେଇଥିଲା ଏ ଫିଲ୍ମ, କାହିଁକି ନା ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ଦୁଇ ଚାରିଟା ନୁହଁ, ବହୁତ ଗୁଡ଼ାଏ ସେଡ଼୍ ଅଛି ଏଥିରେ। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି, ତା ସହିତ ବହୁତ ନର୍ଭସ୍ ଅଛି, କାହିଁକିନା ସବୁବେଳେ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର କରିବା ପାଇଁ ମୋର ସବୁବେଳେ ଇଚ୍ଛା ଥାଏ ଏବଂ ଏଇ ସିନେମାକୁ ଚେଷ୍ଟା କରିଛି ଜଷ୍ଟିସ୍ ଦେବା ପାଇଁ। ହରି ଭାଇ ଯେଉଁଭଳିଆ ଭାବରେ ମୋତେ ଭାବିଥିଲେ କି ମୋର ଏ ଚରିତ୍ରଟା ଏଇଭଳିଆ ହେବା ଦରକାର, ସେ ବହୁତ ସୁନ୍ଦର ଲେଖିଛନ୍ତି। ତେଣୁ ଚେଷ୍ଟା କରିଛି ତାକୁ ଜଷ୍ଟିସ୍ ଦେବା ପାଇଁ। Let's hope for the best. ଏବେ ସମସ୍ତେ ସିନେମା ହଲ୍ରେ ଗଲେ ହିଁ ଜଣାପଡ଼ିବ। 9 ଅଗଷ୍ଟରେ ରିଲିଜ୍ ହେଉଛି ଭଗିଆ ଭାରିଜା। ଆପଣମାନେ ନିଜ ନିଜ ଭାରିଜା ଏବଂ ଭଗିଆଙ୍କୁ ଧରିକି ଆସିବେ। ଯେଉଁମାନେ ବାହା ବି ହେଇନାହାନ୍ତି, ସହ ପରିବାର ସହିତ ଫିଲ୍ମ ଦେଖନ୍ତୁ। ଛୋଟ ଛୁଆଠୁ ଆରମ୍ଭ କରି ବଡ଼ ସମସ୍ତେ ଆସିକି ଫିଲ୍ମଟି ସହ ପରିବାର ସହ ଦେଖିପାରିବେ। ଏଣ୍ଟରଟେନମେଣ୍ଟରେ ଭରପୁର, ଇମୋସନ୍ସରେ ଭରପୁର ଏବଂ ଗୋଟେ ବହୁତ ବଡ଼ ସୋସିଆଲ ମେସେଜ ଅଛି, ଯେଉଁଟା ଆପଣ ସିନେମା ହଲ୍ରେ ଗଲେ ହିଁ ଦେଖିପାରିବେ।
ମ୍ୟାଡ଼ାମ, ଏଠି ଯେଉଁମାନେ ଡ୍ରାଇଭର ଅଛନ୍ତି ତାଙ୍କ ଭାରିଜାମାନଙ୍କୁ କ'ଣ କହିବେ?
ଧନ୍ୟବାଦ। ତାଙ୍କ ଭାରିଜାମାନଙ୍କୁ କହିବି, ମୁଁ ମାନେ ଭଗିଆ ଭାରିଜା ଫିଲ୍ମରେ ମୋର ଯେ ଭାଇ ଅଛନ୍ତି, ଯେ ଭଗିଆ ହେଇଛନ୍ତି, ସେ ମୋତେ କିଛି କେଉଁ ଜିନିଷର କମି କରିନାହାନ୍ତି। ଅଟୋରେ ମୋତେ ବହୁତ ବୁଲେଇଛନ୍ତି। ଅଟୋରେ ମୋତେ ଇଭେନ୍ ଭୁବନେଶ୍ୱରକୁ ନେଇ ଆସିଛନ୍ତି ଏବଂ ଯାହା ଯାହା ମୋର ମନସ୍କାମନା ଅଛି ସବୁ ପୂରଣ କରିଛନ୍ତି। ସପିଂଠୁ ଆରମ୍ଭ କରିକି ମୋର ଡ୍ରିମ୍ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ଯେଉଁ ଅଟୋ ଡ୍ରାଇଭରର ଭାରିଜାମାନେ ଅଛନ୍ତି, ତାଙ୍କୁ କହିବି, ଯାହାର ଯାହା ବି ସ୍ୱପ୍ନ ଅଛି ଆପଣଙ୍କ ଭଗିଆଙ୍କୁ କୁହନ୍ତୁ, ସମସ୍ତେ ସପୋର୍ଟ କରିବେ ଏବଂ ଅଟୋରେ ବୁଲେଇ ବୁଲେଇ ଆପଣଙ୍କ ସ୍ୱପ୍ନକୁ ସାକାର କରିବେ। ସେମିତି କିଛି ନାହିଁ, ସାଇକେଲରେ ବୁଲିଲେ ବି ପ୍ରେମ ବଢ଼ିବ, ଅଟୋରେ ବୁଲିଲେ ବି, ବସ୍ରେ ବୁଲିଲେ ବି। ପ୍ରେମଟା ହେଉଛି ଗୋଟେ, କୁହନ୍ତିନି ଗୋଟେ ସବୁବେଳେ ପ୍ରେମଟା ନା important. What is love? I love you କହିଦେଲେ ଲଭ୍ ହୁଏନି, ରେସ୍ପେକ୍ଟ ଦେଲେ ଲଭ୍ ହୁଏ। ତେଣୁ ରେସ୍ପେକ୍ଟଟା, ପରସ୍ପରକୁ ସମ୍ମାନଟା ହେଉଛି ସବୁଠୁ ବଡ଼। ଆପଣ ଅଟୋରେ ଯାଆନ୍ତୁ କି ବଡ଼ ବଡ଼ ଗାଡ଼ିରେ ଚଢ଼ନ୍ତୁ, କିନ୍ତୁ ଯଦି ପରସ୍ପର ପ୍ରତି ସମ୍ମାନ ନଥିବ, ସେ ଭଲ ପାଇବାର କିଛି ଲାଭ ନାହିଁ। ଗୋଟେ ଛୋଟ ଜାଗାରେ ବି, ଗୋଟେ ଛୋଟ ଘରେ ବି ସ୍ୱାମୀ ସ୍ତ୍ରୀ ବହୁତ ଖୁସିରେ ରହିବେ ଯଦି ପରସ୍ପରକୁ ସମ୍ମାନର ସହିତ ଭଲ ପାଇବେ। ତେଣୁ କିନ୍ତୁ ବହୁତ ବଡ଼ ବଡ଼ ଘର ଅଛି, ଘର ବି ଅଛି ଯେଉଁଠି ଖାଲି ରହୁଛନ୍ତି କିନ୍ତୁ ସମ୍ମାନ ଭଲ ପାଇବା କିଛି ନଥାଏ। ତେଣୁ ଯୋଉଠି ବି ଥାଉ, ଦିଲ ସେ ଭଲ ପାଇବା ଦରକାର, ପରସ୍ପର ପ୍ରତି ସମ୍ମାନ ରହିବା ଦରକାର। ଭଲ ପାଇବା କୋଉଠି ବି ହେବ ଅଟୋମେଟିକଲି। ମୁଁ ବହୁତ ଖୁସି ହେବି ଯଦି ଏଇଭଳିଆ ଜିନିଷକୁ ଆଦୃତ କରିବେ, କାହିଁକି ନା ଆମ ଓଡ଼ିଆ ଭାଷାକୁ ଆଜିକା ଡେଟ୍ରେ ଲୋକ ଓଡ଼ିଆ ଭାଷା ଜାଣିକି ବି ହିନ୍ଦୀ ଭାଷାରେ କଥା ହୁଅନ୍ତି। ମାନେ ମୁଁ ଏଇଟା ସତ କଥା, ଟ୍ରୁ ଫ୍ୟାକ୍ଟ କହୁଛି। କିନ୍ତୁ ମୋ ପାଇଁ କିନ୍ତୁ ଗୋଟେ ନୂଆ ଏକ୍ସପିରିଏନ୍ସ, ଏମିତି ନିଆରା ଅନ୍ଦାଜରେ ପ୍ରମୋସନ୍ କରିବାଟା ମୋ ପାଇଁ ନୂଆ ଏକ୍ସପିରିଏନ୍ସ। ବହୁତ ଖୁସି ଲାଗୁଛି। ଅଗେନ୍ ମୋତେ ଲାଗୁଛି ସେଇ ଦିନ ଗୁଡ଼ିକ ଫେରି ଆସୁଛି। ଆମ ଓଡ଼ିଆ ସିନେମା ପ୍ରତି ସମସ୍ତଙ୍କର ଯେଉଁ ଭଲ ପାଇବା ପୁଣି ଫେରି ଆସୁଛି। ମୌଳିକ ସିନେମା ପ୍ରତି ଲୋକଙ୍କର ଆଗ୍ରହ ବଢ଼ିଛି ଏବଂ ଏମିତି ପ୍ରମୋସନ୍ସ ହେବା ଦରକାର। ଆମେ ଏଇ ଓଡ଼ିଶାରେ ରହୁଛେ, ଓଡ଼ିଆ ଫିଲ୍ମ କରୁଛେ, ପ୍ରତିଟା ଘରେ ପ୍ରତିଟା ଆମର ପବ୍ଲିକମାନଙ୍କ ପାଇଁ ଆମେ ବଞ୍ଚିଛୁ, ତାଙ୍କ ପାଖକୁ ଯାଇକି ଆମେ ପ୍ରମୋସନ୍ସ କରୁଛୁ। ତ ଗୋଟେ ନୂଆ ନିଆରା ଅନ୍ଦାଜ ଲାଗୁଛି ଆଉ ବହୁତ ତାଠୁ ବଡ଼ ବ୍ଲେସିଂସ୍ କିଛି ନାହିଁ। ବହୁତ ଖୁସି ଲାଗୁଛି।
କୌଣସି ଧନୀ ହଉ, ଗରିବ ହଉ, ମଧ୍ୟବିତ୍ତ ହଉ, କେଉଁ ଲୋକ ତା ଜୀବନରେ ନିଶ୍ଚିତ ଭାବରେ ଥରେ ଅଟୋରେ ବସିଥିବ। ଏହା ହେଉଛି ନିଃସନ୍ଦେହ, ମୁଁ 100% ଗ୍ୟାରେଣ୍ଟି ଦେଇକରି କହିବି। ତ ନିଶ୍ଚିତ ଭାବରେ ବସିଥିବ ଏବଂ ବସିବା ବି ଉଚିତ। ସବୁ ସବାରିରେ ମଜା ନେବା ଉଚିତ। ତେଣୁ ମୁଁ ସେଥିପାଇଁ ଲୋଭ ସମ୍ବରଣ କରିପାରିଲିନି। ମୋ ଭାରିଜାକୁ ଧରି ଅଟୋରେ ବୁଲେଇଲି ଏବଂ କେଉଁଠି ପହଞ୍ଚିଲି? ଅଟୋ ମହାସଂଘ ଅଟୋ ଭାଇମାନଙ୍କ ପାଖରେ, ଅଟୋ ଷ୍ଟାଣ୍ଡରେ। ତ ସେଥିପାଇଁ ଅନଲାଇନ୍ ଅଟୋ, ଆଚ୍ଛା ହଉ, ସ୍ମାର୍ଟ ସିଟି, ଆଉ କ'ଣ କହ? ଓକେ, ହଉ ଠିକ୍ ଅଛି। ତ ସେଥିପାଇଁ ଆମେ ଆସିଲୁ ଆଉ ଗୋଟେ କାରଣ ପାଇଁ ଯେ ଅଟୋ ଭାଇମାନେ ଯେମିତି ସମାଜରେ ବହୁତ ଭଲ କାମ କରନ୍ତି, ବହୁତ ଉପକାର କରନ୍ତି ଲୋକମାନଙ୍କର, ସେମିତି ଭଗିଆ ଭାରିଜା ଆମେ ଗୋଟେ ଭଲ ସିନେମା ବନେଇଛୁ। ତେଣୁ ତାକୁ କେମିତି ସେମାନେ ଟିକେ ଆମ ପାଇଁ ପ୍ରଚାର ପ୍ରସାରରେ ସହଯୋଗ କରିବେ, ସେଥିପାଇଁ ଆମେ ତାଙ୍କ ପାଖକୁ ଆସିଥିଲୁ। ଏବଂ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଅଟୋ ମହାସଂଘ ଏବଂ ଅଟୋ ଚାଳକ ଭାଇମାନଙ୍କୁ ବହୁତ ସୁନ୍ଦର ସହଯୋଗ କଲେ ଏବଂ ଆପଣଙ୍କ ମାଧ୍ୟମରେ ଆମେ ଗୋଟେ ସୁନ୍ଦର ସିନେମା ଭଗିଆ ଭାରିଜା ସାରା ଓଡ଼ିଶାରେ ପହଞ୍ଚାଇବାରେ ସକ୍ଷମ ହେଲୁ। ଏବଂ ସାରା ଓଡ଼ିଶାର ଦର୍ଶକମାନଙ୍କୁ ମୁଁ କହିବି, ଯେମିତି ମୁଁ ଭାରିଜାକୁ ସ୍ନେହ କରିକି ପ୍ରେମ କରିକି ଅଟୋରେ ବୁଲଉଛି, ସେମିତି ନିଶ୍ଚିତ ଭାବରେ ଆପଣ ଅଟୋରେ ନ ବୁଲାନ୍ତୁ, ସାଇକେଲରେ ବୁଲାନ୍ତୁ, ମୋଟର ସାଇକେଲରେ ବୁଲାନ୍ତୁ, କାରରେ ବୁଲାନ୍ତୁ, କିନ୍ତୁ ବୁଲାନ୍ତୁ ଭାରିଜାକୁ, ହେଲା। ଏବଂ ତା ସାଙ୍ଗରେ ହଁ, ଏବଂ ଚଲେଇକି ବୁଲାନ୍ତୁ, ନା ନା ସବାରି ଦରକାର। ହଁ, ତାପରେ ହଁ, ଇଏ ଭାଇ ବୋଧେ ଜମା ଖାଲି ଚଲେଇଛନ୍ତି ଜୀବନ ସାରା। ଏବଂ ତା ସାଙ୍ଗରେ ସବୁ ସରିଗଲା ପରେ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଅନନ୍ୟ ଉଦାହରଣ ଭଗିଆ ଭାରିଜା ଅଗଷ୍ଟ 9ରେ ଆସୁଛି। ନିଶ୍ଚିତ ଭାବରେ ଆମ ସିନେମା ଦେଖାନ୍ତୁ। ସବୁ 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 ଏଇବା କହୁଛି ଭାରିଜା, ତମେ ତ ପୁରା ଏକୁଟିଆ ଲୋକ, ଭାରିଜାକୁ ନେଇକି ଯିବ। ଯାହାର ନାହିଁ ଯଦି ଭଗବାନ ଛଡ଼େଇ ନେଇଛନ୍ତି ଆମେ କ'ଣ କରିବୁ? ନା, ଯାହାର ନାହିଁ ତା ବଡ଼ ଭାଇ ତା ଭାଇ ସ୍ୱାମୀ ସ୍ତ୍ରୀ ଭାଉଜଙ୍କୁ କହିବେ, ସେ ଯିବେ। ଆଉ ଏ ଯେ ଏଇଟା କ'ଣ ଦୋକାନ ନା କ'ଣ? ଏଇଟା କ'ଣ ଦୋକାନ ନା କ'ଣ? ଓକେ ଚାଲ।
ଭାଇ, ମାନେ ଆପଣଙ୍କର ଦେବଯାନୀଙ୍କ ସହିତ ଭଗିଆଙ୍କର ଲଭ୍ ମ୍ୟାରେଜ ଥିଲା ନା ଆରେଞ୍ଜ ମ୍ୟାରେଜ?
ନାଇଁ, ଆରେଞ୍ଜ ମ୍ୟାରେଜ। ସେ କାହାଣୀରେ, ଏ କାହାଣୀରେ ଆରେଞ୍ଜ ମ୍ୟାରେଜ, ଗୋଟେ ସ୍ୱାମୀ ସ୍ତ୍ରୀ ବିବାହ ପରବର୍ତ୍ତୀ ସମ୍ପର୍କ କ'ଣ ହେଇପାରେ ସେଇଟା ଆମେ ଦେଖିଛୁ ଭଗିଆ ଭାରିଜାରେ। ଇଏ ଏଥିରେ ଲଭ୍ ଫପ୍ ସିନେମା ଦେଖିକିରି ଓଡ଼ିଶାବାସୀ ଭାରି ବିରକ୍ତ ହେଇଯାଇଥିଲେ, ହେଇଯାଇଛନ୍ତି। ତେଣୁ
ବାହାଘର ପୂର୍ବରୁ ଦେବଜାନୀ ରିଲ୍ସ କରୁଥିଲେ ନା ପରେ କଲେ?
ବାହାଘର ନାଇଁ, ତାଙ୍କର ତ ମୋର ଦେଖା ହେଲା କାହାଣୀରେ ବାହାଘର ପରେ, ବିବାହ ହେଲା ପରର କାହାଣୀ ଏଇଟା। ତେଣୁ ବିବାହ ହେଲା ପୂର୍ବରୁ ନୁହଁ। ବଢ଼ିଆ କଥାଟେ, ଏଇ ଯେଉଁ କଥାଟି ଆପଣ ଉଠେଇଲେ, ଇଏ ସବୁ ଆମ କାହାଣୀ ଭିତରେ ଅଛି। ତାକୁ ଆମେ ଖୁଲାସା କରିବାକୁ ଚାହିଁବାନି, କାରଣ ଲୋକମାନେ ସିନେମା ହେଲେ ସେ ମଜାଟା ନେବେ। ଭଲ ହେଇ ସ୍ୱାମୀ ସ୍ତ୍ରୀ ସମ୍ପର୍କ କେମିତି ହେବା ଉଚିତ ସେଇଟା ବି ଆମେ ଦେଖେଇଛୁ ସେଠି। ଲୋକ ଏଣ୍ଟରଟେନମେଣ୍ଟ ହେବେ, ମନୋରଞ୍ଜନ କରିବେ, ତା ସାଙ୍ଗେ ଗୋଟେ ମେସେଜ ବି ପାଇବେ ଯେ ସ୍ୱାମୀ ସ୍ତ୍ରୀ ସମ୍ପର୍କ କେତେ ଭଲ ହେବା ଦରକାର।
ଯୋଉ ସ୍ୱାମୀ ସ୍ତ୍ରୀ ଭିତରେ ଅପଡ଼ ହେଇଯାଏ, ସିଏ ଦେଖିକି କିଛି ପାଇବ ଭିତରୁ?
ହଁ, ବହୁତ ଶିଖିବେ। ଏବଂ ଆମ ସତ କଥା, ଆମ ସିନେମା ଦେଖିଲା ପରେ ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅପଡ଼ ଅଛି ସେ ପଡ଼ ହେଇଯିବ। ନାଇଁ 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 ନାଇଁ, ମୁଁ ଏମିତି ଏକ କଳାକାର, ମୋତେ ଯଦି କୁହାହେବ ଯେ କୌଣସି ଆଦିବାସୀ କିମ୍ବା କନ୍ଧ କ୍ୟାରେକ୍ଟର କରାଯାଉ, ମୁଁ ବି କରିବି। IAS officer character କରାଯାଉ, ମୁଁ କରିବି। ତେଣୁ ଅଟୋ ଭାଇମାନଙ୍କ ପାଇଁ ଚରିତ୍ର କରିବାକୁ ଆରେ ଲେଖିଛି ତ ମୁଁ ନିଜେ, ଅଟୋ ଚାଳକର ମୁଖ୍ୟ ଭୂମିକା ମୁଁ ନିଜେ ଲେଖିଛି। ତେଣୁ ସେଇଟା ନେଇ ଏବଂ ସମାଜ ପାଇଁ ଅଟୋ ଚାଳକର ଭୂମିକା ବହୁତ ବଡ଼। ଏମାନେ ଯେଉଁମାନେ ଏମାନଙ୍କୁ କହିବେ ଯଦି କୌଣସି ଗୋଟେ ନିମ୍ନ କାମ କରୁଛନ୍ତି କି କ'ଣ କରୁଛନ୍ତି, ସେମାନେ ମୂର୍ଖ, ସେମାନଙ୍କ ଭାବିବା ଭାବନା ଭୁଲ। କାରଣ ସମାଜ ପାଇଁ ଏମାନେ ବହୁତ ଗୋଟେ ଉଦାହରଣ ସାଜିଛନ୍ତି। ମୁଁ କହୁଥିଲି ନା ଯେ ଗର୍ଭବତୀ ସ୍ତ୍ରୀକି ହସ୍ପିଟାଲରେ ପହଞ୍ଚେଇବା କଥା ହଉ, କାହାର ଯଦି ପର୍ସ ହଜିଗଲା ତାକୁ ନେଇକି ପହଞ୍ଚେଇବା କଥା ହଉ, ଏବଂ ହଁ, ଏବଂ ବ୍ଲଡ଼ ଡୋନେସନ୍ କଥା ହଉ, ଅନେକ କଥା ଅଛି। କିମ୍ବା ଆପଣ ଦେଖିଥିବେ ବୁଢ଼ାବୁଢ଼ୀମାନେ ଯେଉଁମାନେ ରାସ୍ତା ପାଉନଥିବେ ତାକୁ ଯାଇ ଠିକଣା ଜାଗାରେ ପହଞ୍ଚେଇବା, ଏମିତି ବହୁତ ଉଦାହରଣ ଅଛି। ଅନ୍ଧ ଛୋଟାମାନଙ୍କୁ ନେଇକରି ଠିକ୍ ଜାଗାରେ ପହଞ୍ଚେଇବା, ତ ବହୁତ ଏମାନେ ଉଦାହରଣ ସାଜିଛନ୍ତି ସମାଜ ପାଇଁ। ସେଇ ଯେଉଁ ଭଲ ଗୁଣ ଏମାନଙ୍କ ପାଖରେ ସମାଜ ଦେଖିଛି, ଆମେ ଦେଖିଛୁ, ସେଥିପାଇଁ ଗୋଟେ ଭଲ ସିନେମା ଆମେ କରିଛୁ ଭଗିଆ ଭାରିଜା। ସେଥିପାଇଁ ତାଙ୍କର ସହଯୋଗ ଲୋଡ଼ିବାକୁ ଆମେ ଆସିଥିଲୁ।
ଭାଇ, ଅଟୋ କେମିତି ଚଲେଇବା ଶିଖିଲେ ଆପଣ?
ଅଟୋ ଚଲେଇବା ଶିଖିଲେ ପ୍ରଥମ ଥର ଯେତେବେଳେ ମୁଁ ଅଟୋ ସୁଟିଂରେ ଚଲେଇଲି, ଗୋଟେ ଗାଡ଼ି ପିଟିକି ଭାଙ୍ଗିଦେଲି, ତାର ଆଗ ପାଖ ଚକା ଚଲେଇ ପାରିଲିନି। ତାପରେ ମୁଁ କହିଲି ନାଇଁ ଚଲେଇ ଶିଖିବି, କାରଣ ନିହାତି ଦରକାର ଥିଲା। ଟୋଟାଲ୍ ସିନେମା ସାରା ଅଟୋ ଚଲେଇବାକୁ ପଡ଼ିବ। ତେଣୁ ଅଟୋ ଅଧଘଣ୍ଟେ ଘଣ୍ଟେ ଲାଗିଲା ମୋତେ ଶିଖିବାକୁ, ହାତ ଫାତ ବିଣ୍ଡି ହେଇଯାଇଛି ମୋର ଗିଅର ପକେଇକିରି, କିନ୍ତୁ ଶିଖିଲି ଏବଂ ଆଜି ଦେଖ ପୁରା ଚଲେଇଲି, ପୁରା ବଢ଼ିଆ ଚଲେଇଛି ନା ନାଇଁ?
ଭାଇ, ପ୍ରେମଟା ଭଲ କୋଉଠି, ଅଟୋରେ ହୁଏ ନା ସାଇକେଲରେ ହୁଏ?
ଅଟୋରେ
ଅଟୋରେ ହୁଏ ନା ସାଇକେଲରେ ହୁଏ?
ସେଇ ବାବା ତୁ ସେଇ ପ୍ରେମ ସିନେମାରେ ଅଛୁ। ଇଏ ଆଜ୍ଞା ଟୋଟାଲ୍ ନୁହଁ, ଇଏ ଲଭ୍ ଷ୍ଟୋରି, ହେଟ୍ ଷ୍ଟୋରି। ଲୋକ ଆଉ ଲଭ୍ ଷ୍ଟୋରି ପସନ୍ଦ କରୁନାହାନ୍ତି, ଅଲଗା ପ୍ରକାର ସିନେମା ଲୋକ ଦେଖିବାକୁ ଚାହୁଁଛନ୍ତି। ଓଡ଼ିଆ ଘରର ଚାଲି ଚଳଣି କାହାଣୀ ସବୁ ଆମ ସିନେମାରେ ଅଛି। ଭଗିଆ ବାରିଜା ପ୍ରେମ ଅଛି, କିନ୍ତୁ ସ୍ୱାମୀ ସ୍ତ୍ରୀ ସମ୍ପର୍କର ପ୍ରେମ ଅଛି, ରୋମାନ୍ସ ଅଛି, ସ୍ୱାମୀ ସ୍ତ୍ରୀ ସମ୍ପର୍କର ରୋମାନ୍ସ ଅଛି।
ଭାଇ, ରିଏଲରେ କେବେ ଭାଉଜଙ୍କୁ ଅଟୋରେ ବସେଇଛନ୍ତି? ଆମ ଭାଉଜ
ନାଇଁ, ମୁଁ ତ ଅଟୋ ମାନେ ଚଲାଏନି, ମୁଁ ବସିକି ନାଇଁ ଏମିତି ନାଇଁ, ଅଟୋରେ ସବାରି ହେଇକି ଆମେ ଯାଇଛୁ। ଅଟୋରେ ତାର ମୋର ବସିକିରି ଯାଇଛୁ, ବୁଲିବାକୁ ଯାଇଛୁ ବାହାରେ। ଯେତେବେଳେ ଓଡ଼ିଶା ଆଉଟ୍ ସାଇଡ଼୍ରେ ଗଲାବେଳେ ସେତେବେଳେ ଅଟୋରୁ ସାହାରା ନେଇଛୁ ଏବଂ ଯାଇଛୁ।
ଖୁସି ତ ଲାଗୁଛି, ଦୁଃଖ ବି ଲାଗୁଛି। ଦୁଃଖ ଏଇଥିପାଇଁ ଲାଗୁଛି କାରଣ ଏଇଟା ଯାହା ହଉ ବହୁତ ଆଗରୁ ହେବା କଥା, କିନ୍ତୁ ଅଟୋ କିଏ ଖୁସିରେ ଆସିକି ଚଲାନ୍ତିନି। ଯେତେବେଳେ ଜଣେ ପାଠଶାଠ ପଢ଼ିକି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି ଚାକିରିର ଅଭାବ ମିଳିବେ, ସେ ଯେତେବେଳେ ଆସିକି ଜଣେ ଅଟୋ ଚଲାଏ। ଜଣେ ଗୋଟେ ବିଜନେସ୍ କରେ, ଯେତେବେଳେ ବିଜନେସ୍ରେ ଫେଲର ହେଇଯାଏ, ସେ ଲାଷ୍ଟକୁ ସବୁ ସହଜ ସୁବିଧା ଉପାୟ ଦେଖେ, 50,000 ମୁଁ ଗାଡ଼ି ଲୋନ୍ କରିବି, ମୁଁ ଅଟୋଟେ ଚଲେଇବି। ଯେତେବେଳେ ଜଣେ କୃଷି କ୍ଷେତ୍ରରେ ଯେତେବେଳେ ଚାଷ କରିକି ଯେତେବେଳେ ଦେଖେ ଲସ୍ ହୁଏ, ତାର କେତେବେଳେ ମରୁଡ଼ି ହେଇଯାଏ, କେତେବେଳେ ବାତ୍ୟାରେ ପଳାଏ, ସେ ଲାଷ୍ଟକୁ ଦେଖେ ନାଇଁ ନାଇଁ ମୁଁ ଆଉ କୃଷି କାମ କରିବି, ମୁଁ ଅଟୋ ଖଣ୍ଡେ କରିବି, 50,000 ମୁଁ ଅଟୋଟେ କରିବି। ମାନେ ବହୁ ଦୁଃଖରେ ସେମାନେ ଅଟୋଟେ, ଖୁସିରେ ଅଟୋଟେ କରନ୍ତିନି, ଦୁଃଖରେ କରନ୍ତି। ଆଉ ଅନୁଭବ କରନ୍ତି ନାଇଁ ମୋ ପରିବାରକୁ ମୁଁ ପେଟ ପୋଷି ପାରିବି। କିନ୍ତୁ ତାର ଯେତେବେଳେ ସେ ଅଟୋ ଚଲାଏ, ତାର ଭିନ୍ନ ଚିନ୍ତାଧାରା ଦେଖେ ବହୁତ କଷ୍ଟ ହୁଏ। କେତେବେଳେ ମାଡ଼ ଖାଏ, ରାସ୍ତା ଉପରେ ମାଡ଼ ଖାଆନ୍ତି, କେତେବେଳେ ପୋଲିସର ନିର୍ଯାତନା, କେତେବେଳେ ପବ୍ଲିକର ନିର୍ଯାତନା, ବହୁତ ସମସ୍ୟାର ସମାଧାନ ହୁଏ। ଯେତେବେଳେ ପରିବାରର ଦୁଃଖ ଅଘଟଣ ଘଟିଯାଏ, ଆଉ କେତେବେଳେ ଖାଇ କେତେବେଳେ ଗୋଟେ ବେଳେ ଖାଇଲେ କେତେବେଳେ ଉପାସ ଭୋକେ ରହେ, ସେ ବହୁତ କଷ୍ଟରେ ଥାଏ। ଯେ ନିହାତି ଖୁସି ଯେଉଁଟା ଆମ ପରିବାର, ଆମ ପଖାଳ କଂସା, ଆମ ଦୁଃଖକୁ ନେଇକି ଯେତେବେଳେ ଆମେ କରିଛୁ, ନିଶ୍ଚିତ ଆମେ ଗର୍ବିତ। କାରଣ ଗୋଟେ ଅଟୋର କେତେ ଚଳେ ସେଇଟା ଜଣେ। ଆଜିକି ସରକାରଙ୍କୁ ଯଦି ବେରୋଜଗାରରୁ କିଏ ବଞ୍ଚେଇଛି ଓଡ଼ିଶା ସରକାର, ସିଏ ହେଉଛି ଅଟୋ ଚାଳକ। ଆଉ ଭୁବନେଶ୍ୱରରେ 40,000, ଓଡ଼ିଶା ସାରା 6 ଲକ୍ଷ ଅଟୋ ଚାଳକ। ଆଜି ସରକାରଙ୍କୁ ବଞ୍ଚେଇ ଦେଇଛି, ଆଜି ଆମ ଓଡ଼ିଶାର ସରକାରଙ୍କୁ ବଞ୍ଚେଇ ଦେଇଛି। ଯେତିକି ଦାଦନ ଯାଆନ୍ତି ଆଉ 3 ଡବଲ ଦାଦନ ପଳେଇଥାନ୍ତେ, କିନ୍ତୁ ଲୋକ ଆଜି ଅଟୋ ଖଣ୍ଡେ କିଣି ନାହିଁ ସ୍ୱାବଲମ୍ବୀରେ ବଞ୍ଚିବୁ ବୋଲି ଆଜି ଓଡ଼ିଶା ସରକାର ବଞ୍ଚେଇ ଦେଇଛନ୍ତି। ତେଣୁ ସେ ଦୃଷ୍ଟିରୁ ଆଜି ଅଟୋ ଭାଇମାନଙ୍କ ପାଇଁ ହେଇଛି, ଆମେ ନିଶ୍ଚିତ ପ୍ରଶଂସା କରୁଛୁ, ସମସ୍ତଙ୍କୁ ଅନୁରୋଧ କରୁଛୁ ନିହାତି ଦେଖନ୍ତୁ। ଆଜି ପ୍ରତ୍ୟେକ ଗାଁରେ ଆପଣ ଯାଆନ୍ତୁ, ପ୍ରତ୍ୟେକ ଗାଁରେ 20-30 ଖଣ୍ଡ ଅଟୋ, ପ୍ରତ୍ୟେକ ପଞ୍ଚାୟତରେ 100 ଖଣ୍ଡ ଅଟୋ। ତେଣୁକରି ଆଜି ସ୍ୱାବଲମ୍ବୀ ଓଡ଼ିଶାକୁ କରିଛି ଅଟୋ ଭାଇମାନେ। ତେଣୁକରି ସରକାର ବି ଟିକେ ଥରେ ମାମତ ମୋ ବସ୍, ଲକ୍ଷ୍ମୀ ବସ୍ ତାପରେ ପୁନର୍ବିଚାର କରନ୍ତୁ, ଆଉ ଏଇ ଯେଉଁ ପ୍ରାଇଭେଟ୍ ବାଇକ୍ ଚାଲିଛି ତାପରେ ପୁନର୍ବିଚାର କରନ୍ତୁ, ଆଉ ଏଇ ଯେଉଁ ଅଟୋ ଭାଇମାନଙ୍କ ପାଇଁ ଗୋଟେ କାଟେଗୋରୀରେ ରଖନ୍ତୁ, ତାଙ୍କର ମୌଳିକ ସମସ୍ୟା ସମାଧାନ କରନ୍ତୁ। ନିଶ୍ଚିତ ଓଡ଼ିଶା ଆଗକୁ ବଢ଼ିବ ଆଉ ଉନ୍ନତି ବି କରିବ ମୋର ଆଶା।